ଜୟ ଶ୍ରୀରାମ ବନ୍ଧୁଗଣ, କ'ଣ ଆପଣମାନେ ଜାଣିଛନ୍ତି ମହାମନ୍ତ୍ରୀ ବିଦୁରଙ୍କର ମୃତ୍ୟୁ କେମିତି ହେଇଥିଲା? ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ, କାହିଁକିନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନୀତିଦିନ ଆଣୁଛି। କୁହାଯାଏ କି ମହାମନ୍ତ୍ରୀ ବିଦୁର ଏତେ ଚତୁର ଥିଲେ ଯେ ଯେମିତି ପ୍ରଭୁ ଶ୍ରୀକୃଷ୍ଣଙ୍କ କଥା ପ୍ରଜାମାନେ ଶାନ୍ତ ହୋଇ ଶୁଣନ୍ତି ବା ଲୋକମାନେ ଶାନ୍ତ ହୋଇ ଶୁଣନ୍ତି, ସେମିତି ମହାମନ୍ତ୍ରୀ ବିଦୁରଙ୍କ କଥା ମଧ୍ୟ ଲୋକମାନେ ସ୍ଥିର ହୋଇ ଶୁଣନ୍ତି। ମହାମନ୍ତ୍ରୀ ବିଦୁର ଧର୍ମରାଜଙ୍କର ଅବତାର ଥିଲେ। ଯେତେବେଳେ ପିତାମହ ଭୀଷ୍ମ ବ୍ରହ୍ମଚର୍ଯ୍ୟର ପାଳନ କଲେ, ସେଇଠି ମାତା ସତୀଙ୍କର ଦୁଇଟି ପୁତ୍ର ଥିଲେ, ଚିତ୍ରାଙ୍ଗନା ଏବଂ ବିଚିତ୍ରବୀର। ଚିତ୍ରାଙ୍ଗନାଙ୍କର ମୃତ୍ୟୁ ପରେ ବିଚିତ୍ରବୀରଙ୍କର ବିବାହ ହେଇଥିଲା ଅମ୍ବିକା ଏବଂ ଅମ୍ବାଲିକାଙ୍କ ସହିତ ଏବଂ କିଛି ଦିନ ପରେ ମଧ୍ୟ ବିଚିତ୍ରବୀରଙ୍କର ମଧ୍ୟ ମୃତ୍ୟୁ ହେଇଯାଇଥିଲା, ଯାହାଫଳରେ କି କୁରୁବଂଶର ଉତ୍ତରାଧିକାରୀ କେହି ବି ନଥିଲେ। ସେଥିପାଇଁ ମାତା ସତୀ ଋଷି ବେଦବ୍ୟାସଙ୍କୁ ଡାକିକି ଋଷି ବେଦବ୍ୟାସଙ୍କ ଉର୍ଜାରୁ ପୁତ୍ର ସନ୍ତାନର ପ୍ରାପ୍ତି ପାଇଁ ଦୁଇ ବୋହୂଙ୍କୁ ଡାକିଲେ। କିନ୍ତୁ ଦୁଇ ବୋହୂ ଯାକ ଅମ୍ବିକା ଏବଂ ଅମ୍ବାଲିକା ଋଷି ବେଦବ୍ୟାସଙ୍କ ତେଜକୁ ସମ୍ଭାଳି ପାରିନଥିଲେ, ଯାହାଫଳରେ କି ଅମ୍ବିକାଙ୍କର ଯେଉଁ ପୁତ୍ର ସନ୍ତାନ ହେଇଥିଲା ଧୃତରାଷ୍ଟ୍ର, ସେ ଅନ୍ଧ, ଆଉ ଅମ୍ବାଲିକାଙ୍କର ରାଜା ପାଣ୍ଡୁ ଜନ୍ମ ହୋଇଥିଲେ, ଯିଏକି ସଦାସର୍ବଦା ରୋଗଗ୍ରସ୍ତରେ ପୀଡ଼ିତ ହେଉଥିଲେ। ଏକଥା ଯେତେବେଳେ ଋଷି ବେଦବ୍ୟାସ ମାତା ସତୀଙ୍କୁ କହିଲେ, ତ ମାତା ସତୀ ସେଥିପାଇଁ ଗୋଟେ ଦାସୀକି ପଠେଇଥିଲେ ଯେ ଦାସୀ କାଳେ ଆପଣଙ୍କ ତେଜକୁ ସହିପାରିବ। ସେଥିପାଇଁ ଦାସୀ ଜଣେ ଯାଇଥିଲା। ଦାସୀ ଋଷି ବେଦବ୍ୟାସଙ୍କର ସମ୍ପୂର୍ଣ୍ଣ ତେଜକୁ ସହିପାରିଥିଲେ, ଯାହାଫଳରେ କି ସେ ଦାସୀଙ୍କର ଗୋଟେ ପୁତ୍ର ସନ୍ତାନ ହେଇଥିଲା, ଯିଏ ହେଲେ କି ମହାତ୍ମା ବିଦୁର। ଆଉ ମହାମନ୍ତ୍ରୀ ବିଦୁର ଏତେ ଚାଲାକ ଥିଲେ ଯେ ତାଙ୍କୁ ମହାମନ୍ତ୍ରୀ ପଦରେ ରଖିଦିଆଗଲା। ଧର୍ମରାଜଙ୍କ ଅବତାର ହେଇଥିବାରୁ ସେ ସବୁବେଳେ ଧର୍ମ ପଦରେ ରହୁଥିଲେ, ସେ ସଦାସର୍ବଦା ଧର୍ମକୁ ତ୍ୟାଗ କରୁନଥିଲେ। ସେଥିପାଇଁ ତାଙ୍କୁ ମହାମନ୍ତ୍ରୀ ରଖିଦିଆଗଲା। ଆଉ ଯେତେବେଳେ ଦୁର୍ଯ୍ୟୋଧନ ଜନ୍ମ ହେଲା, ଧୃତରାଷ୍ଟ୍ରଙ୍କୁ ମଧ୍ୟ ମହାମନ୍ତ୍ରୀ ବିଦୁର ଅନେକ କହିଛନ୍ତି କି ଇଏ ଗୋଟେ ରାକ୍ଷସ, ଇଏ ତୁମ କୁରୁବଂଶକୁ ନାଶ କରିଦେବ, ଆକୁ ତୁମେ ବଧ କରିଦିଅ। ହେଲେ ଧୃତରାଷ୍ଟ୍ର ଶୁଣିଲେନି, ଯାହାଫଳରେ କି ମହାଭାରତ ଭଳି ବିନାଶକ ଯୁଦ୍ଧ ହେଲା। ମହାଭାରତ ଯୁଦ୍ଧ ପୂର୍ବରୁ ଦୁର୍ଯ୍ୟୋଧନ ମଧ୍ୟ ମହାମନ୍ତ୍ରୀ ବିଦୁରଙ୍କ ବହୁତ ଅପମାନ କରିଥିଲା, ଯାହାଫଳରେ କି ମହାମନ୍ତ୍ରୀ ବିଦୁର ତାଙ୍କ ଧନୁ ଭାଙ୍ଗି ଦେଇଥିଲେ ଆଉ ସେଇଠି ଶପଥ ନେଇଥିଲେ କି ମହାଭାରତ ଯୁଦ୍ଧରେ ମୁଁ ଭାଗ ନେବି ନାହିଁ, ନା କିଏ ବି ମୋତେ ବାଧ୍ୟ କରିପାରିବେ ଭାଗ ନେବା ପାଇଁ। ଆଉ ମହାଭାରତ ଯୁଦ୍ଧ ସରିଲା ପରେ ଯେତେବେଳେ ପାଣ୍ଡବମାନେ ବିଜୟ ହେଲେ ଆଉ ଯୁଧିଷ୍ଠିର ହସ୍ତିନାପୁରର ରାଜା ହେଲେ, କୌରବମାନଙ୍କ ବିନାଶ ପରେ କିଛି ଦିନ ଗଲା ପରେ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ, କୁନ୍ତୀ ଏବଂ ମହାମନ୍ତ୍ରୀ ବିଦୁର ସମସ୍ତେ ସନ୍ନ୍ୟାସ ଧାରଣ କଲେ ବା ବନ ଗମନ କଲେ। ବନରେ ଅନେକ ଦିନ ରହିଲା ପରେ ପାଣ୍ଡବମାନେ ଯେତେବେଳେ ମାତା କୁନ୍ତୀକି ଦେଖା କରିବା ପାଇଁ ଯାଇଥିଲେ, ସେହି ସମୟରେ ମାତା କୁନ୍ତୀ ଏବଂ ଧୃତରାଷ୍ଟ୍ର ଗାନ୍ଧାରୀଙ୍କ ସହିତ କଥା ହେଉଥିବା ସମୟରେ ପଛପଟୁ ମହାମନ୍ତ୍ରୀ ବିଦୁର ଯେତେବେଳେ ଆସୁଛନ୍ତି, ଦେଖିଦେଲେ କି ପାଣ୍ଡବମାନେ ମଧ୍ୟ ଆଶ୍ରମକୁ ଆସୁଛନ୍ତି। ସେହି ସମୟରେ ମହାମନ୍ତ୍ରୀ ବିଦୁର ପଛକୁ ଯିବାକୁ ଲାଗିଲେ, କିନ୍ତୁ ଏ ଜିନିଷ ପାଣ୍ଡବମାନେ ଦେଖିଦେଲେ। ତାଙ୍କ ପଛରେ କକାଶ୍ରୀ କକାଶ୍ରୀ କହି ଯେତେବେଳେ ଗଲେ, କିଛି ବାଟ ଗଲା ପରେ ଦେଖିବାକୁ ମିଳିଲା ଯେ ମହାମନ୍ତ୍ରୀ ବିଦୁର ତାଙ୍କ ପ୍ରାଣକୁ ତ୍ୟାଗ କରିସାରିଛନ୍ତି। ଗୋଟିଏ ଗଛ ମୂଳରେ ତାଙ୍କ ମୃତ ଶରୀର ପଡ଼ିଛି। ପାଣ୍ଡବମାନେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଯେ କକାଶ୍ରୀ ଆମ ସହିତ ଏମିତି କାହିଁକି କଲେ? କିନ୍ତୁ ମହାମନ୍ତ୍ରୀ ବିଦୁର କେବେ ଚାହୁଁନଥିଲେ ପାଣ୍ଡବମାନଙ୍କ ଆଖିରେ ଆଖି ମିଶାଇବା ପାଇଁ, କାହିଁକି ନା ଦ୍ରୌପଦୀଙ୍କ ବସ୍ତ୍ର ହରଣ ବେଳେ ସେ ସେଠି ଉପସ୍ଥିତ ଥିଲେ। ସେଥିପାଇଁ ସେ ବହୁତ ଲଜ୍ଜିତ ବା ନିଜକୁ ବହୁତ ଛୋଟ ଅନୁଭବ କରୁଥିଲେ। ସେଥିପାଇଁ ସେ ପାଣ୍ଡବମାନଙ୍କ ସମ୍ମୁଖକୁ ହିଁ ଯିବାକୁ ଚାହୁଁନଥିଲେ। ଆଉ ଗୋଟେ ପ୍ରଚଳିତ କଥା ହିସାବରେ ବି ଏକଥା ଅଛି କି ମହାମନ୍ତ୍ରୀ ବିଦୁରଙ୍କ ମୃତ୍ୟୁ ପରେ ତାଙ୍କ ଆତ୍ମା ଧର୍ମରାଜ ଯୁଧିଷ୍ଠିରଙ୍କ ଠାରେ ପ୍ରବେଶ କରିଯାଇଥିଲା। ଆଉ ଯୁଧିଷ୍ଠିର ମଧ୍ୟ ଧର୍ମରାଜଙ୍କର ଅବତାର ଥିଲେ, ସେଥିପାଇଁ ମହାମନ୍ତ୍ରୀ ବିଦୁର ମଧ୍ୟ ଧର୍ମରାଜଙ୍କ ଅବତାର, ଏକା ସାଙ୍ଗରେ ତାଙ୍କ ଆତ୍ମା ମିଶି ଯାଇଥିଲା, ଏକଥା ବି କୁହାଯାଏ। ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପେ କହିବେ ଏକଥା କେତେ ଦୂର ସତ। ଏମିତି ମହାମନ୍ତ୍ରୀ ବିଦୁରଙ୍କର ମୃତ୍ୟୁ ହେଇଥିଲା। ଏବେ ଆପଣମାନେ ଜାଣିପାରିଲେ ମହାମନ୍ତ୍ରୀ ବିଦୁରଙ୍କର ମୃତ୍ୟୁ କେମିତି ହେଇଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ।